ନମସ୍କାର, ମୁଁ ସସ୍ମିତା ରାଣୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଅଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ ଦେଉଅଛି। ଆଜି ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲାର ନୃତାଙ୍ଗସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ 1998 ମସିହା ପୁରାତନ ଛାତ୍ରଛାତ୍ରୀ ମାନଙ୍କର ଏକ ପୁରାତନ ବନ୍ଧୁ ସମ୍ମିଳନୀ ପରିସରରେ। ଏଠାରେ ଆସି ଉପସ୍ଥିତ ଅଛନ୍ତି 1998 ମସିହାର ପୁରାତନ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଶିକ୍ଷକ ବୃନ୍ଦମାନେ। ଆସ, ଆମେ ସେମାନଙ୍କଠାରୁ ବୁଝିନେବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ।
98 ମସିହାର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିକିରି ସମସ୍ତେ ଭେଟଭାଟ ହେଲୁ, ଖୁସି ହେଲା। ନୂତନ ବର୍ଷକୁ ସ୍ୱାଗତ କଲୁ, ସାର୍ମାନଙ୍କୁ ଭେଟ କଲୁ। ଆଉ ଆମ ଆଗାମୀ ଛାତ୍ରଛାତ୍ରୀମାନେ ଆମକୁ ଦେଖି ଅନୁପ୍ରାଣିତ ହେବେ। ଆମର ଗୁରୁଜୀମାନଙ୍କୁ ଡାକିଥିଲୁ ଆଉ ଆମର କିଛି ସ୍ମୃତି ବର୍ଣ୍ଣନା କଲୁ, ଗୁରୁଜୀମାନେ ବି କଲେ ଆଉ ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ।
98 ବ୍ୟାଚ୍ର ପିଲାମାନେ ଆଜି ବନ୍ଧୁ ମିଳନ ଉତ୍ସବ ଅତି ଶୃଙ୍ଖଳିତ ଏବଂ ଭଲ ଭାବରେ ପାଳନ କରିଛନ୍ତି ଏବଂ ପ୍ରତ୍ୟେକ ଶିକ୍ଷକମାନେ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି ଏବଂ ଶିକ୍ଷକ ଆଉ ଏବଂ ବହୁ ଛାତ୍ରଛାତ୍ରୀ ସେମାନଙ୍କର ମତ ମଧ୍ୟ ପ୍ରକାଶ କରିଛନ୍ତି। ତା ସହିତ ଶିକ୍ଷକମାନେ ମଧ୍ୟ ବିଭିନ୍ନ କଥା ତାଙ୍କ ଜୀବନର ଅନୁଭୂତି ପିଲାମାନଙ୍କୁ ଆଗରେ ପ୍ରକାଶ କରିଛନ୍ତି। ଖୁବ୍ ଆନନ୍ଦର ସହିତ ଏ ସମୟଟି ଅତିବାହିତ ହେଇଛି।
ନୃତାଙ୍ଗ ଉଚ୍ଚ ବିଦ୍ୟାଳୟର 1998 ମସିହା ବ୍ୟାଚ୍ର ଆଜି ଛାତ୍ରଛାତ୍ରୀମାନଙ୍କର ଥିଲା ବନ୍ଧୁ ମିଳନ ଉତ୍ସବ। ଏହି ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ଗୌରବ ଅନୁଭବ କରୁଛି। ବିଶେଷ କରି ଏ ପିଲାମାନଙ୍କ ଦ୍ୱାରା ନୃତାଙ୍ଗର ଏହି ପରିବେଶ ପରିସ୍ଥିତି ବା ପରିବେଶ ଭିତରେ ସେ ଯେଉଁ ଗୌତମ ବୁଦ୍ଧଙ୍କର ଗୋଟିଏ ପ୍ରତିମୂର୍ତ୍ତି ଆଜି ସ୍ଥାପିତ କରିଛନ୍ତି, ଏହା ହେଉଛି ଏ ଅଞ୍ଚଳ ପ୍ରତି ଗୌରବ। ତେଣୁ ମୁଁ ଆଶା କରିବି ବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତେ ଏକାଠି ହେବେ, ଏହାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେମାନେ ଆଗଭର ହେବେ। ଆଉ ଆଗାମୀ ବର୍ଷକୁ ଯେଉଁ 25 ବର୍ଷ ପୂର୍ତ୍ତି ବା ସିଲଭର ଜୁବୁଲି ଉତ୍ସବ ସେମାନେ ପାଳନ କରିବେ, ସେଥିପାଇଁ ଏହାକୁ ଭଲ ଭାବରେ କରିବା ପାଇଁ ମୁଁ ଆଶା ରଖିବି।
98 ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ପ୍ରଥମେ ଧନ୍ୟବାଦ ଦେବି। ଆଜି ଆମେ ଡିସେମ୍ବର 31 ତାରିଖ 2023 ବିଦାୟ, 22ରେ ବିଦାୟ ଦେଇ 2023କୁ ସ୍ୱାଗତ କରୁଛୁ। ଆମର ଲକ୍ଷ୍ୟ ଥିଲା ଯେ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ନୂତନ ସ୍କୁଲରେ ସ୍ଥାପନ କରିବା ପାଇଁ। ଯାହା ହେଉ, ସମସ୍ତ ବନ୍ଧୁମାନଙ୍କର ପ୍ରେରଣା ଉତ୍ସାହରେ ସମ୍ପାଦନ ହେଇଛି। ମୁଁ ଆଶା କରୁଛି ଆମର 2023ରେ ଆମେ 25 ବର୍ଷ କମ୍ପ୍ଲିଟ୍ କରିବୁ। ଆମର 25 ବର୍ଷର ସିଲଭର ଜୁବଲି ପାଇଁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନେଇକରି ପୁଣି ଆଉ ଗୋଟେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଶିକ୍ଷକମାନଙ୍କୁ ବି ସମ୍ବର୍ଦ୍ଧନା ଦେବୁ। ଆମ ପରପିଢ଼ିମାନେ ଏଇ କାର୍ଯ୍ୟକ୍ରମ ଦ୍ୱାରା ପ୍ରେରଣା ପାଇବେ ଏବଂ ଆଗକୁ ଏଇଭଳି ସ୍କୁଲର ଉନ୍ନତି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସହଯୋଗ କରିବେ ଆଉ ସ୍କୁଲର ଉନ୍ନତି ହିଁ ମୂଳ ଲକ୍ଷ୍ୟ ରହିବ।
ବନ୍ଧୁ ମିଳନ ଦ୍ୱାରା ସମ୍ପର୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାୟ ରଖିବା ଏକ ମାଧ୍ୟମ। ତେଣୁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ କରି ନିଜର ସମ୍ପର୍କ ଗଢ଼ି ତୋଳନ୍ତୁ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହ ମୁଁ ସସ୍ମିତା ରାଣୀ ପଣ୍ଡା, ରିପୋର୍ଟର ଦିଦି।